କେଏମବିବି ମହାବିଦ୍ୟାଳୟ ପରିସରରେ ଏଭରଗ୍ରୀନ୍ ଫୋରମର ମିଳିତ ଆନୁକୂଲ୍ୟରେ ପାଳିତ ହେଲା ବନ ମହୋତ୍ସବ ସପ୍ତାହ 2025। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦର କାର୍ଯ୍ୟନିର୍ବାହୀ ଯୋଗଦେଇ କାର୍ତ୍ତିକ ଭି କହିଛନ୍ତି, ଧ୍ୱଂସାଭିମୁଖୀ ବନର ନବୀକରଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି ହିଁ ବନୀକରଣର ମୁଖ୍ୟ ଉଦ୍ଦେଶ୍ୟ।
ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ ପାର୍କ ରହିଛି, ଭିତରକନିକା, ସିମିଳିପାଳ। ମହାନଦୀ ସଂରକ୍ଷିତ ରିଜର୍ଭ, ଦୁଇଟି ଟାଇଗର ରିଜର୍ଭ, ଦୁଇଟି ବଫର ଟାଇଗର ରିଜର୍ଭ, ଭିତରକନିକା, ହୀରାକୁଦ ରିଜର୍ଭ।
ସେହିଭଳି ଅନ୍ୟ ଅତିଥି ଭାବରେ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ପୂର୍ବତନ ମୁଖ୍ୟ ଅନୁପ କୁମାର ନାୟକ ଯୋଗଦେଇ ଜଙ୍ଗଲର ଉପକାରିତା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ବାବଦରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ନିହାର ରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବରେ ସନ୍ତୋଷ କୁମାର ପତି ଜୈବ ବିବିଧତାରେ ଜଙ୍ଗଲର ଭୂମିକା ନେଇ ଆଲୋକପାତ କରିଥିଲେ।
ଏଠିକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ମଧ୍ୟ ଆସିଥାନ୍ତି। ତେଣୁ ସମସ୍ତ ବିଷୟରେ ଆମେ ସାପ ମଣିଷକୁ ମାରୁଛୁ, କିନ୍ତୁ ତାକୁ ମଧ୍ୟ ଆମେ ସୁରକ୍ଷା ଦେବା ଦରକାର, ଛାଡ଼ିବାର ଅଛି।
ଏଭରଗ୍ରୀନ୍ ଫୋରମର ପ୍ରତିଷ୍ଠାତା ପ୍ରକାଶ ଜେନା କହିଛନ୍ତି, ବୃକ୍ଷ ଆମର ବନ୍ଧୁ, ଏହାକୁ ନଷ୍ଟ କରିବା ଅର୍ଥ ନିଜର କ୍ଷତି କରିବା ସଙ୍ଗେ ସମାନ। କେଏମବିବିର ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ସୁରକ୍ଷା ବାବଦରେ ଅବଗତ କରିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିବିଶେଷ।
ଆଜି ଯୋଉ ବିଶ୍ୱ ତାପ ଆପଣମାନେ ଶୁଣିଥିବେ ଯେ ତାପମାତ୍ରା ବଢୁଛି, ଖରାଦିନେ 50 ଡିଗ୍ରୀ ପାଖାପାଖି ତାପମାତ୍ରା।
କେଏମବିବି ମହାବିଦ୍ୟାଳୟ ପରିସରରେ ଏଭରଗ୍ରୀନ୍ ଫୋରମର ମିଳିତ ଆନୁକୂଲ୍ୟରେ ପାଳିତ ହେଲା ବନ ମହୋତ୍ସବ ସପ୍ତାହ 2025। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦର କାର୍ଯ୍ୟନିର୍ବାହୀ ଯୋଗଦେଇ କାର୍ତ୍ତିକ ଭି କହିଛନ୍ତି, ଧ୍ୱଂସାଭିମୁଖୀ ବନର ନବୀକରଣ ଏବଂ ନୂତନ ଜଙ୍ଗଲ ସୃଷ୍ଟି ହିଁ ବନୀକରଣର ମୁଖ୍ୟ ଉଦ୍ଦେଶ୍ୟ।
ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ ପାର୍କ ରହିଛି, ଭିତରକନିକା, ସିମିଳିପାଳ। ମହାନଦୀ ସଂରକ୍ଷିତ ରିଜର୍ଭ, ଦୁଇଟି ଟାଇଗର ରିଜର୍ଭ, ଦୁଇଟି ବଫର ଟାଇଗର ରିଜର୍ଭ, ଭିତରକନିକା, ହୀରାକୁଦ ରିଜର୍ଭ।
ସେହିଭଳି ଅନ୍ୟ ଅତିଥି ଭାବରେ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ପୂର୍ବତନ ମୁଖ୍ୟ ଅନୁପ କୁମାର ନାୟକ ଯୋଗଦେଇ ଜଙ୍ଗଲର ଉପକାରିତା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ବାବଦରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ନିହାର ରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବରେ ସନ୍ତୋଷ କୁମାର ପତି ଜୈବ ବିବିଧତାରେ ଜଙ୍ଗଲର ଭୂମିକା ନେଇ ଆଲୋକପାତ କରିଥିଲେ।
ଏଠିକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ମଧ୍ୟ ଆସିଥାନ୍ତି। ତେଣୁ ସମସ୍ତ ବିଷୟରେ ଆମେ ସାପ ମଣିଷକୁ ମାରୁଛୁ, କିନ୍ତୁ ତାକୁ ମଧ୍ୟ ଆମେ ସୁରକ୍ଷା ଦେବା ଦରକାର, ଛାଡ଼ିବାର ଅଛି।
ଏଭରଗ୍ରୀନ୍ ଫୋରମର ପ୍ରତିଷ୍ଠାତା ପ୍ରକାଶ ଜେନା କହିଛନ୍ତି, ବୃକ୍ଷ ଆମର ବନ୍ଧୁ, ଏହାକୁ ନଷ୍ଟ କରିବା ଅର୍ଥ ନିଜର କ୍ଷତି କରିବା ସଙ୍ଗେ ସମାନ। କେଏମବିବିର ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ସୁରକ୍ଷା ବାବଦରେ ଅବଗତ କରିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିବିଶେଷ।
ଆଜି ଯୋଉ ବିଶ୍ୱ ତାପ ଆପଣମାନେ ଶୁଣିଥିବେ ଯେ ତାପମାତ୍ରା ବଢୁଛି, ଖରାଦିନେ 50 ଡିଗ୍ରୀ ପାଖାପାଖି ତାପମାତ୍ରା।